ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଦ୍ୱିତୀୟ ବ୍ଲଗକୁ ସ୍ୱାଗତ। ଆଜି ଆମମାନେ, ମୁଁ ଆଉ ମୋ ବଡ଼ ଭାଇ ମିଶିକି ଯାଉଛୁ ଆମେ ରଘୁନାଥଙ୍କ ଟିକେ ଦର୍ଶନ କରିବାକୁ। ସକାଳୁ କାହିଁକି ଏମିତି ମନ ହେଲା, କହିଲେ କି ରଘୁନାଥ ମନ୍ଦିର ଟିକେ ଦର୍ଶନ କରି ଚାଲ ଯିବା ଆସିବା ଭାଇନାକୁ। ତ ଭାଇନା କହିଲା ଚାଲ ଯିବା। ତ ଆଜି ଆମେମାନେ ସେଇ ପ୍ଲାନରେ ଯାଉଛୁ ରଘୁନାଥ ମନ୍ଦିର ଦର୍ଶନ କରିବାକୁ। ବର୍ତ୍ତମାନ ଆମେ ସକାଳୁ ଆମ ନିତ୍ୟକର୍ମ ସାରି ବର୍ତ୍ତମାନ ଯାଉଛୁ ରଘୁନାଥ ମନ୍ଦିର ଦର୍ଶନ କରିବାକୁ। ଆପଣମାନେ ଆଗକୁ ରୁହନ୍ତୁ। ଲାଗୁଛି ସବୁଜିମା ଭରା ଧାନ କ୍ଷେତ। ଧାନ ବର୍ତ୍ତମାନ ବାହାରିଛି, ଧାନ ବର୍ତ୍ତମାନ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ପୁରା ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଧାନରେ ପୁରା ଭରପୁର। ବହୁତ ଆନନ୍ଦ କରୁଛି। ଆସି ଶୁକରପଡ଼ା ବଜାରରେ ପହଞ୍ଚିଗଲୁଣି। ଆଉ ମାତ୍ର କିଛି ମାତ୍ର ଦୂରରେ ଅଛି ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିର ଆଜି ଦର୍ଶନ କରି ଆମେ ପୁଣି ଘରକୁ ଫେରିବୁ। ଦେଖନ୍ତୁ ସାଙ୍ଗମାନେ, ରଘୁନାଥ ମନ୍ଦିରକୁ ରାସ୍ତା। ମାନେ ଯେବେ ଘରକୁ ଆସୁ ସେବେ ରଘୁନାଥ ମନ୍ଦିର ବୁଲିବାକୁ ଆସୁ। ତ ଆଜି ମନ କଲା କେମିତି, ଆଜି ତ ଘରକୁ ଆସିଛେ 2-4 ଦିନ ପାଇଁ, ତ ଆଜି ବୁଲିକି ପଳେଇ ଆସିବା ରଘୁନାଥ ମନ୍ଦିର। ସେଥିପାଇଁ ଆମେ ଦି ଜଣ ମିଶିକି ରଘୁନାଥ ମନ୍ଦିର ବୁଲିବାକୁ ଆସିଛୁ। ପୁରାତନ ଗୋରକ୍ଷଣୀ ସୁରେଶ୍ୱର। ଆମେ ଆସି ରଘୁନାଥଙ୍କ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଣ୍ଟ୍ରି କରୁଛୁ ଆମେ ବର୍ତ୍ତମାନ ରଘୁନାଥ ମନ୍ଦିର ପାଖକୁ। ପହଞ୍ଚିଗଲୁ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଙ୍କ ମନ୍ଦିର ପ୍ରାଙ୍ଗଣରେ।